କଳାହାଣ୍ଡି ଜିଲ୍ଲା ମ.ରାମପୁରଠାରେ ନୂତନ କରି ଆଇଆଇଏଫ୍ଏଲ୍ ବ୍ରାଞ୍ଚର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂ ଦେଓ, ଅନ୍ୟତମ ଅତିଥି ମଧ୍ୟରେ ମ.ରାମପୁର ବ୍ଲକ ଅଧ୍ୟକ୍ଷା ମନ୍ଦାକିନୀ ସିଂଦେଓ, ମ.ରାମପୁର ସରପଞ୍ଚ ବୀଣାପାଣି ସାହୁ, ସମିତି ସଭ୍ୟା ପ୍ରତିମା ମାଝୀ, ମ.ରାମପୁର ଆଇଆଇସି ସଚିନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଆଇଆଇଏଫ୍ଏଲ୍ ବ୍ରାଞ୍ଚର ଟେରିଟୋରୀ ମ୍ୟାନେଜର ଆଶିଷ ପଟ୍ଟନାୟକ, BM Sunil Pradhan, deputy manager Manish Kumar Neora, assistant manager Indrajit Das, Binod Sahu, Sandeep ପାତ୍ରଙ୍କ ଉପସ୍ଥିତିରେ ଶୁଭ ଉଦ୍ଘାଟନ କରାଯାଇଥିଲା। ବ୍ୟାଙ୍କ କିଭଳି ଲୋକଙ୍କୁ କିଭଳି ସୁବିଧାରେ ସମସ୍ତ ପ୍ରକାରର ଲୋନ୍ ଯୋଗାଇବ, ତାହା ଉପରେ ଧ୍ୟାନ ଦେବ ବୋଲି କହିଛନ୍ତି ବ୍ୟାଙ୍କ କର୍ମଚାରୀ। ଏହି ବ୍ୟାଙ୍କରେ ଗ୍ରାହକମାନଙ୍କ ପାଇଁ ସୁବିଧା ଦୃଷ୍ଟିରୁ ଚକ୍ରବର୍ତ୍ତୀ ସୁଧ ଲାଗୁନାହିଁ। ଅତି ସହଜରେ ଗ୍ରାହକ ଲୋନ୍ ପାଇବାର ବ୍ୟବସ୍ଥା ଥିବା ବ୍ୟାଙ୍କ କର୍ମଚାରୀଙ୍କଠାରୁ ସୂଚନା ମିଳିଛି। ମଦନପୁର ରାମପୁରରୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।